ବିଆରଏସ୍ ବା ପୂର୍ବତନ ଟିଆରଏସ୍ର ପ୍ରଭାବ ହ୍ରାସ ଲାଗି ପଦକ୍ଷେପ ନେଇଛନ୍ତି ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡି। ବିଭାଜନ ପରେ 2014ରୁ ତେଲେଙ୍ଗାନାର ସଂକ୍ଷିପ୍ତକରଣରେ ଟିଏସ୍ ଲେଖାଯାଉଥିବା ବେଳେ ତାକୁ ବଦଳାଇ ଟିଜି କରିବାକୁ ନିଷ୍ପତ୍ତି ହୋଇଛି। ଏନେଇ ଏକ ପ୍ରସ୍ତାବକୁ ରାଜ୍ୟ କ୍ୟାବିନେଟ୍ ମୋହର ମାରିଛି। ଅଯୋଧ୍ୟାରେ ରାମ ମନ୍ଦିର ପ୍ରତିଷ୍ଠା ହେବା ଦିନଠାରୁ ସମସ୍ତେ ଜୟ ଶ୍ରୀରାମ ନାରା ଲଗାଇ ରାମଲାଲାଙ୍କର ଦର୍ଶନ କରୁଛନ୍ତି। ତେବେ କେବଳ ଯେ ମନୁଷ୍ୟ ତାହା ନୁହେଁ, ପଶୁପକ୍ଷୀ ମଧ୍ୟ ରାମଙ୍କ ଭକ୍ତିରେ ଲୀନ ହୋଇଥିବାର ଦେଖିବାକୁ ମିଳୁଛି। ଠିକ୍ ସେଭଳି ଏକ ଘଟଣା ଅଯୋଧ୍ୟାରେ ଘଟିଛି। ଅଯୋଧ୍ୟା ରେଳ ଷ୍ଟେସନରେ ଏକ କାଉ ପାଟିରୁ ରାମ ନାମ ଧ୍ୱନି ଶୁଣିବାକୁ ମିଳୁଛି। ଏହାକୁ ଶୁଣି ଅନେକଙ୍କୁ ତାଙ୍କୁ କାଗ ଭୁଷୁଣ୍ଡିଙ୍କ ଅବତାର ବୋଲି କହୁଛନ୍ତି। ସୋସିଆଲ ମିଡିଆରେ ଏହାର ଭିଡିଓ ମଧ୍ୟ ଭାଇରାଲ ହେଉଛି। ଲୋକସଭା ନିର୍ବାଚନ ପାଇଁ ବିଜେପି ବିରୋଧରେ ଏକଜୁଟ ହୋଇଥିବା ବିରୋଧୀ ଦଳ ଇଣ୍ଡିଆ ସମ୍ମୁଖରେ ଆସନ ଭାଗବଣ୍ଟା ଏବେ ପ୍ରମୁଖ ସମସ୍ୟା ପାଲଟିଛି। ମହାରାଷ୍ଟ୍ରରେ ହେବାକୁ ଥିବା ସାଧାରଣ ନିର୍ବାଚନ ପାଇଁ ସିଟ୍ ଭାଗବଣ୍ଟା ସୂତ୍ରରୁ ପ୍ରକାଶ କରାଯାଇଛି। ଏହା ଅଧୀନରେ ରାଜ୍ୟର 48ଟି ଆସନ ମଧ୍ୟରୁ ଉଦ୍ଧବ ଠାକରେଙ୍କର ଶିବସେନାକୁ 20ଟି, କଂଗ୍ରେସକୁ 15ଟି ଆସନ, ଶରଦ ପାୱାରଙ୍କର ରାଷ୍ଟ୍ରବାଦୀ କଂଗ୍ରେସ ପାର୍ଟିକୁ 10ଟି ଆସନ ଏବଂ ପ୍ରକାଶ ଆମ୍ବେଦକରଙ୍କର ବଞ୍ଚିତ ବହୁଜନ ଅଗାଡ଼ି ଦଳକୁ 2ଟି ଆସନ ଦେବାକୁ ନିଷ୍ପତ୍ତି ନିଆଯାଇଛି। ସାଇନବୋର୍ଡରେ ଜ୍ଞାନବାପୀ ମସଜିଦ୍ ପରିବର୍ତ୍ତେ ମନ୍ଦିରର ଷ୍ଟିକର ଲଗାଇ ଅଡୁଆରେ ପଡ଼ିଛନ୍ତି ଯୁବକ। ଏହାର ଭିଡିଓ ଭାଇରାଲ ହେବା ପରେ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଜ୍ଞାନବାପୀ ବାହାରେ ଥିବା ସାଇନବୋର୍ଡରେ ମସଜିଦ୍ ପରିବର୍ତ୍ତେ ମନ୍ଦିରର ଷ୍ଟିକର ଲଗାଇଥିବା ହିନ୍ଦୁତ୍ୱ ସଂଗଠନର ସଭାପତିଙ୍କ ବିରୋଧରେ ଧାର୍ମିକ ଉତ୍ତେଜନା ମାମଲା ରୁଜୁ କରାଯାଇଛି। ରାଷ୍ଟ୍ରୀୟ ହିନ୍ଦୁ ଦଳର ସଭାପତି ରୋଶନ ପାଣ୍ଡେଙ୍କ ବିରୋଧରେ ଆଇପିସିର ଧାରା 295, 153, 505 ଅନୁଯାୟୀ ସହରର ଚୌକ ଥାନାରେ ଏତଲା ରୁଜୁ କରାଯାଇଛି। ଚାକିରି କରିବାକୁ ଇଚ୍ଛା ରଖୁଥିବା ମହିଳାଙ୍କ ପାଇଁ ଏକ ବଡ଼ ଖୁସି ଖବର। ମହିଳା ସ୍ୱାସ୍ଥ୍ୟକର୍ମୀ ପଦବୀରେ ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଆସନ୍ତା ଫେବୃଆରୀ 13 ତାରିଖରେ ଆରମ୍ଭ ହୋଇ ମାର୍ଚ୍ଚ 4 ତାରିଖ ପର୍ଯ୍ୟନ୍ତ ଜାରି ରହିବ ଏହି ଆବେଦନ ପ୍ରକ୍ରିୟା। ଉତ୍ତରାଖଣ୍ଡ ଚିକିତ୍ସା ସେବା ଚୟନ ବୋର୍ଡ ତରଫରୁ ଏହି ଭର୍ତ୍ତି ପାଇଁ ସୁଯୋଗ ପ୍ରଦାନ କରାଯାଇଛି। ବୋର୍ଡର ଅଫିସିଆଲ ୱେବସାଇଟ୍ ଜରିଆରେ ଇଚ୍ଛୁକ ପ୍ରାର୍ଥୀ ଏହି ପଦବୀ ପାଇଁ ଆବେଦନ କରିପାରିବେ। ପର୍ଯ୍ୟଟକଙ୍କୁ ପ୍ରୋତ୍ସାହିତ କରିବା ଏବଂ ବିଶ୍ୱସ୍ତରୀୟ ଯୋଗାଯୋଗକୁ ବଢ଼ାଇବା ଉଦ୍ଦେଶ୍ୟରେ ଇରାନ ସହିତ ଚଳିତ ବର୍ଷ ଫେବୃଆରୀ 4 ତାରିଖରୁ ଭାରତୀୟ ନାଗରିକଙ୍କୁ ଭିଜାମୁକ୍ତ ପ୍ରବେଶ ସୁବିଧା ପ୍ରଦାନ କରିବାକୁ ଘୋଷଣା କରିଛି। ସାରା ବିଶ୍ୱରୁ ଅଧିକ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ ଇରାନର ବ୍ୟାପକ ରଣନୀତିର ଏକ ଅଂଶବିଶେଷ ଭାବେ ଏହି ପଦକ୍ଷେପ ନିଆଯାଇଛି ଏବଂ ଅନ୍ୟ 27ଟି ଦେଶ ପାଇଁ ମଧ୍ୟ ଏହି ଘୋଷଣା କରାଯାଇଛି। ଆସନ୍ତା ଫେବୃଆରୀ 8ରେ ପାକିସ୍ତାନରେ ସାଧାରଣ ନିର୍ବାଚନ ଅନୁଷ୍ଠିତ ହେବ। ଆମେରିକାର ସମେତ ବିଶ୍ୱର ଅନେକ ଦେଶ ଏହି ନିର୍ବାଚନ ଉପରେ ନଜର ରଖିଛନ୍ତି। ଆମେରିକାର ବୈଦେଶିକ ବିଭାଗ ଏକ ବିବୃତ୍ତି ଜାରି କରି କହିଛି ଯେ ସେମାନେ ପାକିସ୍ତାନରେ ହେବାକୁ ଥିବା ସାଧାରଣ ନିର୍ବାଚନକୁ ତୀକ୍ଷ୍ଣ ନଜର ରଖିଛନ୍ତି ଏବଂ ପାକିସ୍ତାନରେ ଅଭିବ୍ୟକ୍ତିର ସ୍ୱାଧୀନତା ତଥା ବିଧାନସଭା ଅଧିକାର ଉଲ୍ଲଂଘନକୁ ନେଇ ଚିନ୍ତିତ ଅଛନ୍ତି। ବ୍ରିଟେନର ରାଜା ଚାର୍ଲସ ତୃତୀୟ କର୍କଟ ରୋଗରେ ପୀଡ଼ିତ ଅଛନ୍ତି। ନିକଟରେ ତାଙ୍କର କର୍କଟ ରୋଗ ହୋଇଥିବାର ଜଣାପଡ଼ିଛି। ବ୍ରିଟିଶ ରାଜପରିବାର ଏହି ସୂଚନା ସୋସିଆଲ ମିଡିଆରେ ସେୟାର କରିଛନ୍ତି। ବକିଂହାମ ପ୍ୟାଲେସର ଏକ ବିବୃତ୍ତିରେ କୁହାଯାଇଛି ଯେ ବର୍ଦ୍ଧିତ ପ୍ରୋଷ୍ଟେଟ୍ ପାଇଁ ରାଜାଙ୍କର ଡାକ୍ତରୀ ପରୀକ୍ଷା ପାଇଁ ତାଙ୍କୁ କର୍କଟ ହୋଇଥିବାର ଜଣାପଡ଼ିଛି। ବ୍ରିଟିଶ ରାଜାଙ୍କର କର୍କଟ ରୋଗ ହେବାର ଖବର ପାଇଁ ତାଙ୍କ ସମର୍ଥକମାନେ ଦୁଃଖିତ ହୋଇଛନ୍ତି। ରାଜାଙ୍କର ସମସ୍ତ ସାର୍ବଜନୀନ କାର୍ଯ୍ୟ ବାତିଲ କରିବାକୁ ଡାକ୍ତରମାନେ ପରାମର୍ଶ ଦେଇଛନ୍ତି। ମାଲଦ୍ୱୀପରେ ଥିବା ଭାରତୀୟ ସୈନିକଙ୍କୁ ମେ 10 ସୁଦ୍ଧା ଫେରାଇ ଦିଆଯିବ। ମାର୍ଚ୍ଚ 10 ପୂର୍ବରୁ ପ୍ରଥମ ପର୍ଯ୍ୟାୟ ସେନା ଫେରିବାକୁ ଥିବାବେଳେ ଅନ୍ୟମାନେ ମେ 10 ପୂର୍ବରୁ ଫେରିଯିବେ ବୋଲି ମାଲଦ୍ୱୀପର ରାଷ୍ଟ୍ରପତି ମହମ୍ମଦ ମୁଇଜୁ ପାର୍ଲାମେଣ୍ଟରେ କହିଛନ୍ତି। ଦେଶରୁ ବିଦେଶୀ ସେନାଙ୍କୁ ବିଦା କରିବା ପାଇଁ ଚାଇନା ସପକ୍ଷବାଦୀ ମୁଇଜୁ ନିର୍ବାଚନ ବେଳେ ପ୍ରତିଶ୍ରୁତି ଦେଇଥିଲେ। ତାଙ୍କ ସରକାର ପ୍ରତି ସଂଖ୍ୟାଗରିଷ୍ଠ ମାଲଦ୍ୱୀପ ନାଗରିକଙ୍କର ସମର୍ଥନ ରହିଥିବା ସେ କହିଥିଲେ। ରୁଷର ମହାକାଶ ଯାତ୍ରୀ ଓଲେଗ କୋନୋନେନକୋ ବିଶ୍ୱ ରେକର୍ଡ କରିଛନ୍ତି। ସେ ମହାକାଶରେ ସର୍ବାଧିକ 879 ଦିନ ବିତାଇଥିବାର ରେକର୍ଡ କରିଛନ୍ତି। ଏହା ଏକା ସାଥିରେ ନୁହେଁ, ବରଂ ଅନେକ ଥର ମହାକାଶ ଯାତ୍ରା କରି ସେ ଏହି ରେକର୍ଡ କରିଛନ୍ତି। ସେ ରୁଷର ଗେନାଡି ଫଡାଲାଙ୍କର 878 ଦିନ ଏବଂ 11 ଘଣ୍ଟା 30 ମିନିଟର ରେକର୍ଡ ଭାଙ୍ଗିଛନ୍ତି। ଏହାପରେ ମଧ୍ୟ ଓଲେଗ ପୁଣି ଅନ୍ତରୀକ୍ଷ ଯାତ୍ରା କରିବେ ବୋଲି କହିଛନ୍ତି। ବଲିଉଡ ନିର୍ମାତା ତଥା ନିର୍ଦ୍ଦେଶକ କରଣ ଜୋହର ଏକ ନୂଆ ଷ୍ଟ୍ରିମିଂ ପ୍ରୋଜେକ୍ଟ ଲଭ୍ ଷ୍ଟୋରି ସହିତ ଆସୁଛନ୍ତି। ଏ ସିରିଜ୍ ପ୍ରକୃତ କାହାଣୀ ଉପରେ କହିବ, ଯେଉଁମାନେ ବିଭିନ୍ନ ବ୍ୟାକଗ୍ରାଉଣ୍ଡରୁ ଆସିଛନ୍ତି ଏବଂ ପ୍ରେମ ପାଇବା ଯାତ୍ରାର ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଅପକମିଂ ସିରିଜରେ ଛଅଟି ବାସ୍ତବ ଜୀବନର ପ୍ରେମ କାହାଣୀର ଛଅ ଜଣଙ୍କର ନିର୍ଦ୍ଦେଶନା ଦେଖିବାକୁ ମିଳିବ। ଲଭ୍ ଷ୍ଟୋରି ମାନେ ସୋସିଆଲ ମିଡିଆ କମ୍ୟୁନିଟିର India Love Project feature real life love story ମାନେ ଭାବରେ ପର୍ଯ୍ୟବେସିତ ଅଟେ। ବଲିଉଡ ଫିଲ୍ମ ନିର୍ଦ୍ଦେଶକ ନିତେଶ ତିୱାରୀଙ୍କର ଅପକମିଂ ଫିଲ୍ମ ରାମାୟଣ ଚର୍ଚ୍ଚାରେ ରହିଆସୁଛି। ଫିଲ୍ମର ଷ୍ଟାର କାଷ୍ଟକୁ ନେଇ କିଛି ନା କିଛି ଅପଡେଟ୍ ଏବେ ସାମ୍ନାକୁ ଆସୁଛି। ଏଥିରେ ଅଭିନେତା ରଣବୀର କପୁରଙ୍କର ରାମ ଭୂମିକାରେ ନଜର ଆସିବାକୁ ଥିବାବେଳେ ବଦଳିଛନ୍ତି ମା ସୀତା। ପ୍ରଥମେ ଦକ୍ଷିଣ ଭାରତୀୟ ଅଭିନେତ୍ରୀ ସାଇ ପଲ୍ଲବୀ ଚରିତ୍ର ଲାଗି ହଁ ଭରିଥିବାର କୁହାଯାଉଥିଲା। ହେଲେ ଏବେ ତାଙ୍କୁ ଜଣେ ଷ୍ଟାର କିଡ୍ ରିପ୍ଲେସ୍ କରିଛନ୍ତି। ସୀତାଙ୍କ ଭୂମିକା ଲାଗି ସାଇ ପଲ୍ଲବୀଙ୍କ ସ୍ଥାନରେ ଅଭିନେତ୍ରୀ ଜାହ୍ନବୀ କପୁରଙ୍କୁ ନିର୍ମାତାମାନେ ବାଛିଛନ୍ତି।